ଠାକୁର ଲୀଳାମୟ ସେ। ଧରାପୃଷ୍ଠରେ ତାଙ୍କର ଅନେକ ମାନବୀୟ ଲୀଳା। ଭକ୍ତଙ୍କ ଭାବରେ ସେ ବନ୍ଧା। ଶ୍ରୀକ୍ଷେତ୍ରରେ ବର୍ଷକୁ 12 ମାସ ଯାକ ତାଙ୍କରି ଯାତ୍ରା। ଆଗକୁ ଆସୁଛି ପବିତ୍ର ରଥଯାତ୍ରା। ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କ ସହ ମିଶି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଯିବେ କାଳିଆ ଠାକୁର। ଏବେ ଏହି ଘୋଷଯାତ୍ରା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଗଲାଣି ରଥ ନିର୍ମାଣ। ଏବେ ରଥଖଳା ଚଳଚଞ୍ଚଳ। ସେହିପରି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ। ସ୍ନାନଯାତ୍ରା ହେଉ କି ରଥଯାତ୍ରା, ବାହୁଡ଼ା ଯାତ୍ରା ହେଉ କି ନୀଳାଦ୍ରି ବିଜେ, ଶ୍ରୀଜୀଉଙ୍କ ମଥାକୁ ସୁନ୍ଦର କରିଥାଏ ସୁସଜ୍ଜିତ ଟାହିଆ। ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସନ୍ତି ଶ୍ରୀଜୀଉ। ହେଲେ ଅନେକଙ୍କୁ ଅଜଣା ଥିବ କି ଚନ୍ଦନ ଯାତ୍ରାର ପ୍ରତ୍ୟେକ ଦିନ ପ୍ରଭୁ ମଦନମୋହନଙ୍କ ମଥାରେ ବି ଶୋଭା ପାଏ ଟାହିଆ। ଚନ୍ଦନ ଯାତ୍ରାରେ ବି ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ ପିନ୍ଧନ୍ତି ଟାହିଆ। ବାଉଁଶ, ସୋଲ, ଫୁଲ ଆଉ ତୁଳସୀରେ ତିଆରି ହୋଇଥିବା ଏହି ଟାହିଆ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେରେ ଶ୍ରୀଜୀଉଙ୍କ ଟାହିଆ ରାଘବ ଦାସ ମଠରୁ ଆସିଥାଏ। ହେଲେ ମଦନମୋହନଙ୍କ ଟାହିଆ କୌଣସି ମଠରୁ ଆସିନଥାଏ। କାହିଁ କେଉଁ କାଳରୁ ଏହି ଟାହିଆ ପ୍ରସ୍ତୁତ କରୁଛନ୍ତି ଦଇତାପଡ଼ା ସାହିର ଶ୍ରୀ ଅବଧୂତ ପଟ୍ଟନାୟକଙ୍କ ପରିବାର। ଏହି ବୈଷ୍ଣବ ପରିବାର ଅତ୍ୟନ୍ତ ନିଷ୍ଠାର ସହ ଏହି ଟାହିଆ ତିଆରି କରନ୍ତି। ଟାହିଆଟି ଛୋଟ ହେଲେ ବି ଦିନସାରା ପରିବାରର ଅଧିକାଂଶ ସଦସ୍ୟ ଏକାଠି ହୋଇ ଏହାକୁ ପ୍ରସ୍ତୁତ କରିଥାନ୍ତି। ମଦନମୋହନଙ୍କ ଏହି ଟାହିଆ ପାଇଁ ବରପତ୍ର, ଖଡ଼ିକା, କଦଳୀ ପଟୁକା, ବିଭିନ୍ନ ପ୍ରକାରର ସୁଗନ୍ଧିତ ଫୁଲ କଢ଼ର ଆବଶ୍ୟକତା ପଡ଼ିଥାଏ। ଟାହିଆଟି ଛୋଟ ହୋଇଥିବାରୁ ଏଥିରେ ହେଉଥିବା କାରୁକାର୍ଯ୍ୟ ମଧ୍ୟ ଅତି ସୂକ୍ଷ୍ମ। ସତର୍କତାର ସହ ପ୍ରଥମେ ବରପତ୍ରଗୁଡ଼ିକୁ ବିଭିନ୍ନ ଆକୃତିର କଟାଯାଏ। ତାପରେ ସେହି ପତ୍ରରେ ଫୁଲର କଢ଼ଗୁଡ଼ିକୁ କଦଳୀ ପଟୁକା ଓ ସୂକ୍ଷ୍ମ ଛୁଞ୍ଚି ସାହାଯ୍ୟରେ ଗୁନ୍ଥାଯାଏ। ଫୁଲକଢ଼ର ରେଖାଚିତ୍ରକୁ ଖଡ଼ିକା କାଠିରେ ଗୁନ୍ଥି ଏକ ସୁନ୍ଦର ମନୋହର ଟାହିଆର ରୂପ ଦିଆଯାଏ। ସନ୍ଧ୍ୟା ସମୟରେ ଠାକୁର ଯେତେବେଳେ ଏହି ଟାହିଆଟି ପିନ୍ଧନ୍ତି, ସେତେବେଳେ କଢ଼ଗୁଡ଼ିକ ଆସ୍ତେ ଆସ୍ତେ ଫୁଟିବାକୁ ଆରମ୍ଭ କରନ୍ତି ଆଉ ଅପୂର୍ବ ସୁନ୍ଦରତା ସୃଷ୍ଟି କରନ୍ତି। ମଥାରେ ଟାହିଆ ପିନ୍ଧି ଝଲସି ଉଠନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ। ଏହି କାର୍ଯ୍ୟ ପାଇଁ ଏକାଗ୍ରତା ଓ ନିଷ୍ଠା ସହ ସମର୍ପଣ ଭାବ ଆବଶ୍ୟକ। ଆଉ ସେହି ଭାବକୁ ନେଇ ଶ୍ରୀ ଅବଧୂତ ପଟ୍ଟନାୟକଙ୍କ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ ଏହି ସେବା ଯୋଗାଇ ଆସୁଛନ୍ତି। ତେବେ ଏମାନଙ୍କ କହିବା କଥା, ସବୁ ସେଇ କାଳିଆର ଇଚ୍ଛା ଆଉ ତାଙ୍କର ହିଁ ଲୀଳା। Bureau report, Odisha point.